ତ ଫ୍ରେଣ୍ଡସ୍, ଅଲିଉଡ଼ର କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଏବେ ଛାଡ଼ିଲେ ଅନୁଭବଙ୍କ ଘର ଆଉ ଗଲେ ନୂଆ ଘରକୁ। ତ ଫ୍ରେଣ୍ଡସ୍, ଗତ କିଛି ଦିନ ତଳେ ବର୍ଷା କୋର୍ଟର ଅର୍ଡର ମାନି ଅନୁଭବଙ୍କ ଘର ଛାଡ଼ିଛନ୍ତି। 2014ରେ ବର୍ଷା ଓ ଅନୁଭବ ଦୁହେଁ ପରସ୍ପରକୁ ବିବାହ କରିଥିଲେ। ବିବାହର କିଛି ଦିନ ପରେ କୌଣସି କାରଣରୁ ଦୁହେଁ ଅଲଗା ହୋଇଯାଇଥିଲେ। ଆଉ 2022 ମସିହାରେ ଅନୁଭବ ମହାନ୍ତି ବର୍ଷାଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟରେ ଆବେଦନ କରିଥିଲେ। ଅନୁଭବ ମହାନ୍ତି ନିଜ ଘର ଛାଡ଼ି ଭଡ଼ା ଘରେ ରହୁଥିଲେ ଆଉ ବର୍ଷା ଅନୁଭବଙ୍କ ଘରେ ରହୁଥିଲେ। ବର୍ଷା କୋର୍ଟର ଅର୍ଡର ମାନି ଅନୁଭବଙ୍କ ଘର ଏବେ ଛାଡ଼ିଛନ୍ତି। ବର୍ତ୍ତମାନ ବର୍ଷା ନିଜ ମାଙ୍କ ପାଖରେ ବାପଘରେ ରହୁଛନ୍ତି। କୋର୍ଟର ଅର୍ଡର ଅନୁସାରେ ଅନୁଭବ ମହାନ୍ତି ବର୍ଷାଙ୍କର ଭରଣ ପୋଷଣ ପାଇଁ ପ୍ରତି ମାସ ଟଙ୍କା ଦେବେ। କୋର୍ଟର ଅର୍ଡର ମାନି ନିଜ ବାପ ଘରକୁ ଚାଲି ଯାଇଛନ୍ତି ବର୍ଷା। ବର୍ଷା ନିଜର ଜିନିଷପତ୍ର ଏପର୍ଯ୍ୟନ୍ତ ଅନୁଭବଙ୍କ ଘରୁ ନେଇନାହାନ୍ତି। କିନ୍ତୁ ଅନୁଭବ ମହାନ୍ତି କହିଛନ୍ତି, ସେ ତାଙ୍କ ଜିନିଷ ପୋଲିସ ପ୍ରୋଟେକ୍ସନ ସହିତ ନେବେ। ବର୍ଷା ଏବେ ବହୁତ ଖୁସିରେ ଅଛନ୍ତି। ଅନୁଭବ ଆଉ ତାଙ୍କ ପରିବାର ଲୋକେ ମଧ୍ୟ ବହୁତ ଖୁସିରେ ଥିବାର ଦେଖିବାକୁ ମିଳିଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ବର୍ଷା ଆଉ ଅନୁଭବଙ୍କ ଯୋଡ଼ି କିପରି ଲାଗେ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।